ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଯୋଗ ଦ୍ୱାରା ମନ ଶାନ୍ତ ଓ ଦେହ ସୁସ୍ଥ ରହିଥାଏ। ଏହାଦ୍ୱାରା ନିଜର କ୍ରୋଧ ଓ ଚିନ୍ତାକୁ ନିୟନ୍ତ୍ରିତ କରିବା ସମ୍ଭବ ହୋଇଥାଏ। ତେଣୁ ଏହାର ଉପକାରିତାକୁ ବୁଝି ପ୍ରତିବର୍ଷ ଜୁନ୍ 21 ତାରିଖରେ ପାଳନ ହେଉଛି ଅନ୍ତର୍ଜାତିକ ଯୋଗ ଦିବସ। ତେବେ ଏହି ବିଶେଷ ଦିନକୁ ଆହୁରି ଅଧିକ ବିଶେଷ କରିବା ପାଇଁ ସବୁଠି ଯୋଗ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଝାରସୁଗୁଡ଼ା ସହରସ୍ଥିତ ରେଳବାଇ କଲୋନୀର ୱାୟାରଲେସ୍ ପଡ଼ିଆ ଓ ଅଡିଟୋରିୟମ ତଥା ସ୍ପୋର୍ଟସ କମ୍ପ୍ଲେକ୍ସ ମଙ୍ଗଳ ବଜାରଠାରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହେଉଛି। ତେବେ ଏହି ଅବସରରେ ଅଡିଟୋରିୟମ ତଥା ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାପାଳ, ଏସ୍ପି ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ାର ବିଭିନ୍ନ ସାମାଜିକ ଅନୁଷ୍ଠାନ, କ୍ଲବ, ସ୍ୱେଚ୍ଛାସେବୀ ସଂଗଠନ, ସ୍କୁଲ କଲେଜର ଛାତ୍ରଛାତ୍ରୀ ଯୋଗଦେଇ ଯୋଗ ଅଭ୍ୟାସ କରିଥିଲେ।
ବାର୍ତ୍ତା ଏଇଟା ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ପୁରା ମାନବ ସମାଜ, ସାରା ମାନବ ସମାଜ ସୁସ୍ଥ ରହନ୍ତୁ, ସବଳ ରୁହନ୍ତୁ, ନିରୋଗ ରୁହନ୍ତୁ, ଏଇଟା ହିଁ ଯୋଗର ବାର୍ତ୍ତା। ଆଉ ପୃଥିବୀର ବିଭିନ୍ନ ବିଭିନ୍ନ ଘଟଣା ଏବଂ ବିଚାରକୁ ନେଇକରି ଯେତେବେଳେ ସାରା ପୃଥିବୀ ତାକୁ ଗ୍ରହଣ କରିଥାନ୍ତି, ସେଟା ଆନ୍ତର୍ଜାତିକ ସ୍ତରରେ ସେଇ ଦିବସଟାକୁ ସେଇ ବିଚାରର ଦିବସ ଭାବରେ ପାଳନ କରାହେଇଥାଏ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ଯୋଗ ମଧ୍ୟ ଆନ୍ତର୍ଜାତିକ ସ୍ତରର ଏକ ଦିନ ଏବଂ ଏହାର ପ୍ରଚାର ପ୍ରସାର ଆବଶ୍ୟକ ଅଛି, ତାକୁ ସ୍ୱୀକୃତି ମିଳିଲା। ଆଜି ସାରା ପୃଥିବୀ ଯୋଗ ଦିବସ, ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁଛି। ତେଣୁ ଭାରତବର୍ଷର ଗୋଟେ ବୈଦିକ ପରମ୍ପରା ଆଜି ସାରା ପୃଥିବୀ ଗ୍ରହଣ କରିଛି, ସେଇଟା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆଗକୁ ଆମର ବୈଦିକ ପରମ୍ପରା, ଆମର ଭାରତୀୟ ପରମ୍ପରା ସାରା ପୃଥିବୀକୁ ପ୍ରଭାବିତ କରିବ। ସାରା ପୃଥିବୀ ଆମର ପଦାଙ୍କରେ ଚାଲିବ ଏବଂ ବିଶ୍ୱକୁ ଆଲୋକିତ କରିବ। ସମସ୍ତେ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ନିରୋଗ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ଏବଂ ମା ସମଲେଶ୍ୱରୀ ପୁରା ମାନବ ସମାଜ ଉପରେ ଆଶୀର୍ବାଦର ହାତ ରଖିଥାନ୍ତୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।